ଜଳାଶୟରେ ଭାସୁଛି ମହିଳାଙ୍କର ମୃତଦେହ, ହତ୍ୟା କରି ପାଣିରେ ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପୁଲିସର ଛାନଭିନ। ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଉପକଣ୍ଠ ନୁଆସାହି ଗାଁରେ ଚାଞ୍ଚଲ୍ୟ। ବୁଧବାର ସକାଳେ ଶୌଚ ହେବାକୁ ଯାଇଥିବା ଗାଁର କିଛି ଲୋକ ଜଳାଶୟରେ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଜଳାଶୟରେ ମାତ୍ର ଆଣ୍ଠୁଏ ପାଣି ଥିବାରୁ ମହିଳାଙ୍କୁ କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର ପୂର୍ବକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମହିଳା ଜଣଙ୍କର ପ୍ରକୃତ ପରିଚୟ ମିଳିନଥିବା ବେଳେ ପାଖ ଗାଁରେ ଜଣଙ୍କ ଘରେ ଭଡ଼ା ସୂତ୍ରରେ ରହୁଥିବା ବେଳେ ତାଙ୍କର ସ୍ୱାମୀ ଛତିଶଗଡ଼ରେ ରହି କାମ କରୁଥିବା ଜଣାପଡ଼ିଛି। ଇଏ ପୁରା ଘଟଣା କେଭଳି ଭାବରେ ଜଳାଶୟରେ ଅପରିଚିତ ମହିଳାଙ୍କର ମୃତଦେହ ଭାସୁଛି, ହତ୍ୟା କରି ପାଣିରେ ଫିଙ୍ଗି ଦିଆଯାଇଛି, ଇଏ ସନ୍ଦେହ ବଢୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ କରୁଛି। ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଉପକଣ୍ଠ ନୁଆସାହି ଗାଁରେ ଚାଞ୍ଚଲ୍ୟ। ବୁଧବାର ସକାଳେ ଶୌଚ ହେବାକୁ ଯାଇଥିବା ଗାଁର କିଛି ଲୋକ ଜଳାଶୟରେ ମୃତ ଶରୀର ଭାସୁଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ପୋଲିସକୁ ଏ ବାବଦରେ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଦୀପକ ପଟୱାନ ସମୟରେ ଯୋଡ଼ି ହେଉଛନ୍ତି। ଦୀପକ, ଏ ଖବର ସାମ୍ନାକୁ ଆସୁଛି ଯେତେବେଳେ ଜଳାଶୟରେ ମୃତଦେହ ଭାସୁଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଇଏ ମୃତ ଶରୀରଟି କାହାର ଏବଂ କିଏ ହତ୍ୟା କରିଛି, ଏ ବାବଦରେ କିଛି ପ୍ରାଥମିକ ସୂଚନା ପୋଲିସ ହାତରେ ଲାଗିଲାଣି କି ଦୀପକ?
ଦେଖନ୍ତୁ ସୌମ୍ୟା, ଏଭଳି ଏକ ଅଭାବନୀୟ ଘଟଣା ଆଜି ବୈଶିଙ୍ଗା ଥାନା ଅଞ୍ଚଳରେ ଘଟିଯାଇଛି। ସକାଳୁ କିଛି ଲୋକ ଗଡ଼ଦେଉଳିଆ ଉପକଣ୍ଠ ନୂଆସାହିର କିଛି ଲୋକ ଯାଇଥିଲେ, ଶୌଚ ହେବା ପାଇଁ ଯାଇଥିଲେ। ସେମାନେ ପ୍ରଥମେ ଦେଖିବାକୁ ପାଇଥିଲେ ଯେ ସେ ପାଖରେ ଜଳାଶୟ ରୋଡରେ ଗୋଟେ ଶବଟେ ଭାସୁଛି, ମହିଳାଙ୍କର ମୃତଦେହ ଭାସୁଛି। ସେ ମୃତଦେହ ପାଖକୁ ଯାଇକି ତାକୁ ତାର ପରିଚୟ ପାଇନଥିଲେ, କିନ୍ତୁ ପରେ ପରିଚୟ ଶୁଣିବାକୁ ମିଳିଥିଲା ଯେ ସେଇ ଲୋକଟି ସେ ତାର ହଜବେଣ୍ଡ ସହିତ ସେ ଗାଁରେ, ନୂଆସାହି ଗାଁରେ ଭଡା ସୂତ୍ରରେ ରହୁଥିଲେ। ଆଉ ସେ ତାଙ୍କ ହଜବେଣ୍ଡ ଛତିଶଗଡ଼ରେ ଗୋଟେ ଏକ କମ୍ପାନୀରେ, ଛତିଶଗଡ଼ରେ ଗୋଟେ କମ୍ପାନୀରେ କାମ କରନ୍ତି। ଏ ଲୋକଙ୍କର ପ୍ରକୃତ ଘର ହଉଛି ଚାନ୍ଦିପୁର ଅଞ୍ଚଳର। ସେ ପ୍ରଥମ ସ୍ୱାମୀ ସହିତ ତାର ଡିଭୋର୍ସ ହେବା ପରେ ସେ ଦ୍ୱିତୀୟ ସ୍ୱାମୀ ଯୋଜା ମାଝୀ ସହିତ ଏଇ ଜାଗାରେ ରହୁଥିଲା। କିନ୍ତୁ କୋଉ କାରଣରୁ ସିଏ ଆସି ସେ ପାଣିରେ ପଡିଲା, କାରଣ ସେ ଜଳାଶୟରେ ମାତ୍ର ଆଣ୍ଠୁଏ ପାଣି ଥିବା ସତ୍ତ୍ୱେ ସେ କେମିତି ପାଣିରେ ପଡି ମୃତ୍ୟୁବରଣ କଲା, ସେଟାକୁ ନେଇକି ଲୋକ ସନ୍ଦେହ ପ୍ରକଟ କରିଥିଲେ ଓ ଭାବିଥିଲେ ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଭାବିଥିଲେ। ପରେ ପୁଲିସକୁ ସୂଚନା ଦିଆଯାଇଥିଲା। ଘଟଣାସ୍ଥଳରେ ଯାଇକି ବୈଶିଙ୍ଗା ଥାନାର ସବ୍ ଇନ୍ସପେକ୍ଟର ସରୋଜ ଜେନା ଯାଇକି ତଦନ୍ତ କରିଥିଲେ ଏବଂ ପ୍ରାଥମିକ ଅନୁଧ୍ୟାନରେ ଯେ ଯାହା ଜାଣିବାକୁ ପାଇଛନ୍ତି, ଏବେ ଆମେ ପୋଲିସ ସହିତ କଥା ହଉଥିଲେ, ଯାହା ଅନୁଧ୍ୟାନ ଜଣାପଡୁଛି ସେମିତି ତାଙ୍କ ବଡିରେ କିଛି ଚିହ୍ନ ନାହିଁ, ହତ୍ୟା କରାଯାଇଥିବାର କିଛି ଇଏ ନାହିଁ। ସିଏ ଅତ୍ୟଧିକ ନିଶାସକ୍ତ ହୋଇ ଜଳାଶୟରେ ପଡି ମୃତ୍ୟୁବରଣ କରିଥିବାର ସନ୍ଦେହ ପ୍ରକଟ କରାଯାଉଛି। ଯାହା ପ୍ରକୃତ ରିପୋର୍ଟ ଜଣାପଡିବ, ପୋଷ୍ଟମର୍ଟମ ରିପୋର୍ଟ, ସବୁ ରିପୋର୍ଟ ଆସିସାରିଲା ପରେ ଏହାର ପ୍ରକୃତ ତଥ୍ୟ ଜଣାପଡିବ।
ନିହାତି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଉପରେ ନଜର ରହିବ। ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତର ଦିଗକୁ ମଧ୍ୟ ବଦଳାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଦୀପକ। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେତେବେଳେ ପୋଖରୀରେ ଅଜଣା ମହିଳାଙ୍କର ମୃତ ଶରୀର ଭାସୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଉପକଣ୍ଠ ନୁଆସାହି ଗାଁରେ ଇଏ ଘଟଣାକୁ ନେଇ ପୁରା ଚାଞ୍ଚଲ୍ୟ। ବୁଧବାର ସକାଳେ ଯେତେବେଳେ ଶୌଚ ହେବା ପାଇଁ ଯାଇଥିଲେ ଗ୍ରାମବାସୀ, ଜଳାଶୟରେ ଏକ ମୃତ ଶରୀର ଭାସୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଏ ବାବଦରେ ପୋଲିସକୁ ଜଣାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିଛି ଏବଂ ଶବ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ କ'ଣ ରହୁଛି ମୃତ୍ୟୁର କାରଣ ଜଣାପଡ଼ିବା ପରେ ପୋଲିସ ତଦନ୍ତର ଦିଗକୁ ମଧ୍ୟ ବଦଳାଇପାରେ। ଅନ୍ୟପଟେ ମହିଳା ଜଣଙ୍କର ପ୍ରକୃତ ପରିଚୟ ମିଳିନଥିବା ବେଳେ ପାଖ ଗାଁର ଜଣଙ୍କ ଘରେ ଭଡ଼ା ସୂତ୍ରରେ ରହୁଥିବା ସୂଚନା ରହୁଛି।